ଥର ପାଇଁ ବଡ଼ ପରଦାରେ ଏକାଠି ନଜର ଆସିବେ ବଲିଉଡର ଦୁଇ ଆକ୍ସନ ଷ୍ଟାର। ପ୍ରସ୍ତୁତ ହେଉଛି ବଲିଉଡର ନୂଆ ଆକ୍ସନ ସିନେମା। ଫିଲ୍ମର ନାଁ ହେଉଛି ବଡ଼େ ମିଆଁ ଛୋଟେ ମିଆଁ। ଟିଜର ଦେଖିବା ପରେ ଦର୍ଶକଙ୍କ ହୋସ୍ ଉଡ଼ିଯାଇଛି। ଟିଜରରେ ଦେଖିବାକୁ ମିଳିଛି ପାୱାର ପ୍ୟାକ୍ ଆକ୍ସନ। ପ୍ରଥମ ଥର ପାଇଁ ଅକ୍ଷୟ କୁମାର ଓ ଟାଇଗର ଶ୍ରଫ ଏକାଠି ଅଭିନୟ କରିଛନ୍ତି। ବଡ଼େ ମିଆଁ ଛୋଟେ ମିଆଁରେ ରହିଛି ଅକ୍ଷୟ ଓ ଟାଇଗରଙ୍କ ଦମଦାର ଭୟଙ୍କର ଅଭିନୟ। ଫିଲ୍ମଟିର ଟିଜର ଦେଖିବା ପରେ ଉଭୟଙ୍କ ଫ୍ୟାନ୍ସମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ଫିଲ୍ମଟି କେବେ ବଡ଼ ପରଦାରେ ରିଲିଜ୍ ହେବ। ସିନେମାରେ ଖଳନାୟକ ଚରିତ୍ରରେ ସାଉଥ୍ ସୁପରଷ୍ଟାର ପୃଥ୍ୱୀରାଜ ସୁକୁମାରନ ଅଭିନୟ କରିଛନ୍ତି। ତେବେ ବଡ଼େ ମିଆଁ ଛୋଟେ ମିଆଁ ଫିଲ୍ମର ସୁଟିଂ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ଚାଲିଛି ପୋଷ୍ଟ ପ୍ରଡକ୍ସନ କାମ। ଅକ୍ଷୟ, ଟାଇଗର ଓ ସୋନାକ୍ଷୀ ସିନ୍ହା ମୁଖ୍ୟ ଭୂମିକାରେ ଥିବାବେଳେ ଅନ୍ୟାନ୍ୟ ଚରିତ୍ରରେ ମାନୁଷୀ ଚିଲ୍ଲର ଓ ରନିତ ରୟଙ୍କ ଅଭିନୟ ରହିଛି। ଅଲି ଅବ୍ବାସ ଜାଫରଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ବଡ଼େ ମିଆଁ ଛୋଟେ ମିଆଁ ଇଦ୍ ଅବସରରେ ଏପ୍ରିଲରେ ରିଲିଜ୍ ହେବ। Bureau report, NNS Odia.